ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣିମାକୁ ଗଜଲକ୍ଷ୍ମୀ ପୂଜା ବା ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥାଏ। ଗଜଲକ୍ଷ୍ମୀ ପୂଜା କୁହାଯାଏ। ଆମର ଶାଶୁଘରେ କୁମାର ପୂର୍ଣ୍ଣିମା ଅଛି। କୁମାର ପୂର୍ଣ୍ଣିମା ସମସ୍ତେ ଛୋଟରୁ ବଡ଼ ସମସ୍ତେ ନୂଆ ପିନ୍ଧନ୍ତି। ଆମେ ବି ସମସ୍ତେ ନୂଆ ପିନ୍ଧି ସାରିଲୁଣୁ। ନୂଆ ପିନ୍ଧି ସାରିଲା ପରେ ଜହ୍ନକୁ ଦେଖିକି ଲିଆ ପକାଯାଏ। ଲିଆ ପକାଇକି ମୁଁ ନମସ୍କାର କରାଯାଏ। ଘରେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର କରିକି ଆଶୀର୍ବାଦ ନିଆଯାଏ। ଚାଲନ୍ତୁ, ମୁଁ ଦେଖାଉଛି ଜହ୍ନ କେମିତି ଆମେ ଜହ୍ନକୁ ଲିଆ ପକାଉଛୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। କୁମାର ପୂର୍ଣ୍ଣିମାରେ ଆମେ କେମିତି ପାଳନ କରୁଛୁ, ଜହ୍ନକୁ କେମିତି ଲିଆ ପକାଉଛୁ। ଚାଲନ୍ତୁ ତାହେଲେ। ବୋଉ ଠିଆ ହେଇଛନ୍ତି ଆମର ଜହ୍ନକୁ ଲିଆ ପକାଇବା ପାଇଁ। କୁମାର ପୂର୍ଣ୍ଣମୀରେ ଜହ୍ନକୁ ଲିଆ ପକାଯାଏ। ଦେଖନ୍ତୁ, ଜହ୍ନ ବାହାରି ସାରିଲେଣି। ଜହ୍ନ ବାହାରିବାକୁ ହିଁ ଆମେ ଅପେକ୍ଷା କରିଥିଲୁ। ଏବେ ଜହ୍ନ ବାହାରି ସାରିଲେଣି। ସମସ୍ତେ ଲିଆ ପକାଇକି ନମସ୍କାର କରିବୁ ଜହ୍ନକୁ। କୁନୁ ଆସିଲା ଲିଆ ପକେଇବାକୁ। ଆସ ଆସ ଆସ, ଜହ୍ନକୁ ଲିଆ ପକେଇବ, ଆସ। ହଁ, ଲିଆ ନିଅ ନିଅ।
ହାତରେ ଟିକେ ଧରେ, ହାତରେ।
ଦି ହାତରେ ଟିକେ ନିଅ। ଆଉ ଟିକେ ବେଶୀ, ଆଉ ଟିକେ ବେଶୀ। ଏତେ ନାହିଁ, ଆଉ ଟିକେ କମ୍। ହଁ, ଚାଲ ଆସ। ମୁଁ କହିଲେ ପକେଇବ। ଦେଖ, ଏଇ ଜହ୍ନ ଦୁଶୁଛନ୍ତି ଦେଖ ଉପରେ। ଜହ୍ନକୁ ଏମିତି ଲିଆ ପକେଇ ଦିଅ ସେଇଠିକି, ମା ଯେମିତି ପକେଇଛନ୍ତି। ହଁ, ନମସ୍କାର କରିଦିଅ। ଏମିତି କର ନମସ୍କାର। ତାପରେ ଚଉଁରାକୁ, ଏଠି ଚଉଁରାକୁ ନମସ୍କାର କର। ହଁ, ଚାଲ। ହୁଁ, ଯା ଭାଇକି ଡାକେ।
ଟିକେ ଧରେ।